ବିଜେପି ବିଧାୟିକାଙ୍କୁ ବୁଥରୁ ବାହାର କରିଦେଲେ ଭୋଟର। ହଟହଟା ହେଲେ ବିଜେପି ବିଧାୟିକା କୁସୁମ ଟେଟେ। ଆଜି ସୁରୁଖୁରୁରେ ମତଦାନ ଚାଲୁଥିବା ବେଳେ ରଙ୍ଗାଢିପା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 7 ନମ୍ବର ବୁଥରେ ବିଜେପି ସମର୍ଥକମାନେ ବୁଥ ଭିତରେ ପଶି ଭୋଟରଙ୍କୁ ବିଜେପି ସପକ୍ଷରେ ଭୋଟ ଦେବା ପାଇଁ ବାଧ୍ୟ କରୁଥିଲେ। ଏହାକୁ ଦେଖି ବିଜେଡିର ବୁଥ ଏଜେଣ୍ଟ ବନିତା ସୁନ୍ୟାନୀ ବିରୋଧ କରିଥିଲେ। ଏହାପରେ ବିଜେପି କର୍ମୀମାନେ ବିଧାୟିକାଙ୍କୁ ଫୋନ୍ କରି ଡାକିଥିଲେ। ବିଧାୟିକା ବୁଥରେ ପହଞ୍ଚି ବନିତାଙ୍କୁ ଧମକ ଚମକ ଦେବା ସହ ଗାଳିଗୁଲଜ କରିଥିଲେ। ଏହା ଦେଖି ବିଜେଡିର ସ୍ଥାନୀୟ ଲୋକମାନେ ଏହା ଦେଖି ବନିତାଙ୍କ ସପକ୍ଷରେ ବିଧାୟକଙ୍କୁ ବିରୋଧ କରିବା ସହ ବୁଥରୁ ମଧ୍ୟ ବାହାର କରିଦେଇଥିଲେ ସ୍ଥାନୀୟ ଲୋକମାନେ।
ଆମର ଜନସମର୍ଥନ ଦେଖିକି ମ୍ୟାଡ଼ାମ୍ ବହୁତ ଉତ୍ତ୍ୟକ୍ତ ହେଇଗଲେ, ଦେଖିକି ଉତ୍ତ୍ୟକ୍ତ ହେଇଗଲେ। ଆମେ ଲିଡ୍ କରୁଛୁ, ଯେମିତି ବି ଶଙ୍ଖ ବାଜିବ ସୁନ୍ଦରଗଡ଼ରେ, ଯେମିତି ବି ଶଙ୍ଖ ବାଜିବ। ଏବଂ ଆମର ବିଧାୟିକା ମ୍ୟାଡ଼ାମ୍, ମୁଁ ଯେହେତୁ ବିଜୁ ଜନତା ଦଳର ଗୋଟେ ବୁଥ୍ ଏଜେଣ୍ଟ ଥିଲି, ସେମାନେ ସେଠି ଦେଖିକି ତାଙ୍କ କର୍ମୀ ଫାଷ୍ଟରୁ ସେଠି ଯାଇକି ଭୋଟର ବୁଥରେ ହିଁ ଭୋଟରମାନଙ୍କୁ କନଭିନ୍ସ କରୁଥିଲେ କି ପଦ୍ମ ଚିହ୍ନରେ ଭୋଟ ଦେବା ପାଇଁ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ। ତାଠୁ ଦେଖିକି ମୁଁ ତାଙ୍କୁ ଅପୋଜ କରିବାରୁ ସେମାନେ ଇମିଡ଼ିଏଟଲି ଫୋର୍ସ ମଗେଇକି ବିଧାୟିକା ମ୍ୟାଡ଼ାମକୁ ଡାକିଲେ। ବିଧାୟିକା ମ୍ୟାଡ଼ାମ ଯାଇକି ତାଙ୍କର ବିଧାୟିକା ଆମକୁ ଧମକ ଚମକ ଦେଇକି ମ୍ୟାଡ଼ାମ ଆମକୁ ସେଇଠୁ ମିସବିହେଭ୍ କରିଛନ୍ତି ମୋତେ। ସେଇଠୁ ଆମର ପିଲାମାନେ ଦେଖିକି ସେଇଠୁ ଆମର ବିଧାୟିକା ମ୍ୟାଡ଼ାମକୁ ତଡ଼ିଦେଲେ।